ମଥୁରାନଗରୀରେ ପହଞ୍ଚିଲେ ବେନିଭାଇ ଶ୍ରୀକୃଷ୍ଣ ଓ ବଳରାମ। ବେନି ଭାଇଙ୍କ ପ୍ରେମରେ ବିଭୋର ମଥୁରାବାସୀ। ଶ୍ରୀକୃଷ୍ଣ ବଳରାମ ପରିଭ୍ରମଣ ସମୟରେ ମଥୁରା ନଗରୀ କରିଛନ୍ତି ଭବ୍ୟ ସ୍ୱାଗତ ଓ ପୂଜା ଅର୍ଚ୍ଚନା। ବାଲ୍ୟଲୀଳାରେ ବିସ୍ମିତ ହୋଇଛନ୍ତି ସମଗ୍ର ମଥୁରାବାସୀ। ନଗର ପରିଭ୍ରମଣ ସମୟରେ କୃଷ୍ଣ ବଳରାମଙ୍କ ସୁଦାମା ମାଳି ଓ ରଜକ କରିଥିଲେ ସାକ୍ଷାତ। ମା କାଳୀ ମନ୍ଦିରରେ ଅଭିଶପ୍ତ କୁବୁଜାକୁ ଉଦ୍ଧାର କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ସେପଟେ ମହାରାଜ କଂସ ରାତିରେ ଶୋଇଲା ବେଳେ ଦେଖିଛନ୍ତି ସ୍ୱପ୍ନ। ସ୍ୱପ୍ନରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦିବ୍ୟ ରୂପ ଦର୍ଶନ କରିବା ସହ କରିଛନ୍ତି ଯୁଦ୍ଧ। ଯୁଦ୍ଧରେ କଂସଙ୍କ ମୃତ୍ୟୁ ହେବା ଜାଣି ହୋଇଛନ୍ତି ଭୟଭୀତ। ଏହାପରେ ମହାରାଜା କଂସ ସ୍ୱପ୍ନରେ ଛାୟା କଂସଙ୍କ ସହିତ ଆଲୋଚନା କରି ଭୟରେ କଂସ ପାତ୍ର ମନ୍ତ୍ରୀଙ୍କ ସହ କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ ରଚିଛନ୍ତି ଷଡ଼ଯନ୍ତ୍ର। ସେପଟେ ଦଶମ ରଜନୀରେ ରାଜ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଧନୁଯାତ୍ରା 170 ଜଣ କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରିବା ସହିତ ମହାରାଜା କଂସଙ୍କ ପାଇଁ ସ୍ଥାୟୀ ରଙ୍ଗମହଲ ନିର୍ମାଣ ଏବଂ ବରଗଡ଼ ଜିରା ନଦୀରେ ଏକ ଆନିକଟ ନିର୍ମାଣ କରିବାକୁ କରିଛନ୍ତି ଘୋଷଣା।
ଆଜି ମଥୁରାର ରାଜା କଂସ ମହାରାଜ ତାଙ୍କ ନିମନ୍ତ୍ରଣ କ୍ରମେ ଓଡ଼ିଶାର ଯଶସ୍ୱୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମଥୁରା ନଗରୀକୁ ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନେତୃତ୍ୱ ନେଇକିରି ଆମର ସ୍ୱାଭିମାନକୁ ଆଗକୁ ବଢ଼ାଉଛନ୍ତି। ଆଜି ଆସିଲେ, ଆପଣ ଦେଖିଥିବେ କେତେ ସମୟ ରହିଲେ ଏଠି, ଏଠିକାର କଳାକାରମାନଙ୍କ ସାଙ୍ଗରେ ମିଶିଲେ, ଆୟୋଜକ କମିଟି ସାଙ୍ଗରେ ମିଶିଲେ, ସମସ୍ତଙ୍କ ସାଙ୍ଗରେ ମିଶିକିରି ଗଲେ। ଯେଉଁଟା ଆମେ କହୁଥିଲୁ ଏଇଟା ଲୋକଙ୍କର ସରକାର ଏବଂ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆଜି ସେ ପ୍ରମାଣିତ କଲେ। ଏବଂ ତିନୋଟି କଥା ଯେଉଁଟା ବହୁତ ଦିନରୁ ମୁଁ ଛୁଆ ବେଲୁ ଶୁଣୁଥିଲି ଏବଂ ଏ ଅଞ୍ଚଳର ବହୁତ ଡିମାଣ୍ଡ ଥିଲା। ଗୋଟେ ହେଲା ଯେ ଆପଣଙ୍କର ଯେଉଁଟା ମଥୁରା ଏବଂ ଗୋପପୁର ମଝିରେ ଯାଇଥିବା ଯମୁନା ନଦୀ ଜିରାର ଅବସ୍ଥା ଆପଣ କେମିତି ଅଛନ୍ତି ଦେଖନ୍ତୁ ଯେ ବରଗଡ଼ ସହରର ସବୁ ନାଲି ନର୍ଦ୍ଦମା ସେଠି ପଡ଼ୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ସେଠି ଗୋଟେ ଆନିକଟ ଆଜି ଘୋଷଣା କଲେ, ଯାହାକି 80ରୁ 100 କୋଟି ଟଙ୍କା ଲଗଭଗ ଖର୍ଚ୍ଚ ହେବ, 7 କିଲୋମିଟର ପର୍ଯ୍ୟନ୍ତ ପାଣି ରହିବ ଏବଂ ଯେଉଁ ଜଳସ୍ତର ବରଗଡ଼ ଟାଉନର ତଳକୁ ଖସି ଯାଇଛି, ସେ ଜଳସ୍ତର ବି 7 ଫୁଟ କହୁଛନ୍ତି, 7 ଫୁଟ ତଳକୁ ଖସିଗଲାଣି ବୋଲିକିରି 7 ଫୁଟ ଉପରକୁ ଆସିବ, ଚାଷ ହେବ ଏବଂ ସୌନ୍ଦର୍ଯ୍ୟକରଣ ହେବ। ଦ୍ୱିତୀୟରେ ବରଗଡ଼ ସହର ଦେଇକିରି ଯେଉଁ ମେନ୍ କେନାଲ ଯାଉଛି ତାର ସୌନ୍ଦର୍ଯ୍ୟକରଣ ଏବଂ ଉପରେ ସ୍ଲାବ୍ ପଡ଼ିବ, ଏପରିକି 30ରୁ 40 କୋଟି ଟଙ୍କା ସେଟା ବି ଖର୍ଚ୍ଚ ହେବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ବି ଘୋଷଣା କଲେ। ଏବଂ ବହୁତ ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ସ୍ଥାୟୀ ଗେଟ୍ ବି ନଥିଲା କି ଗୋଟେ ମଞ୍ଚ ନଥିଲା। ଆଜି ଆମେ ଯେତେବେଳେ ଡିମାଣ୍ଡ କଲୁ, ଯେତେବେଳେ କଂସ ମହାରାଜ ନିର୍ଦ୍ଦେଶ ଦେଲେ, କଂସ ମହାରାଜ ପାଇଁ ଏକ ରାଜମହଲ, ରଙ୍ଗମହଲ ଯେଉଁଟା ଆମେ କହୁଛୁ, 12 କୋଟି 80 ଲକ୍ଷ ଲଗଭଗ ଟଙ୍କାର ଆଜି ଗୋଟେ ସ୍ଥାୟୀ ରାଜମହଲର ବି ଘୋଷଣା କଲେ। ଏଇଟା କମ୍ ଖୁସିର କଥା ନୁହେଁ। ମୁଁ ଯେଉଁଟା ଆପଣମାନଙ୍କୁ ପ୍ରଥମରୁ କହୁଥିଲି ଯେ ଇଏ ଧନୁଯାତ୍ରା ଆମର ଓଡ଼ିଆ ଅସ୍ମିତାର ଯାତ୍ରା, ବରଗଡ଼ିଆମାନଙ୍କର ଯାତ୍ରା, ଆମର ପରିଚୟ। ଆର୍ ଇଏ ପରିଚୟ ମାଧ୍ୟମରେ ଆମେ ବରଗଡ଼ର ବିକାଶ କରିବା ଧନୁଯାତ୍ରା ମାଧ୍ୟମରେ, ଇଏ କଥା କହିଥିଲି। ଆଜି ପ୍ରମାଣିତ ହେଲା। ଇଏ ଧନୁଯାତ୍ରା ମାଧ୍ୟମରେ ଯେତେ ବି ଆଜି ମନ୍ତ୍ରୀ ଏଠିକୁ ଆସିଛନ୍ତି, କିଛି ନା କିଛି ଘୋଷଣା କରିକିରି ଯାଇଛନ୍ତି।
ଧନୁଯାତ୍ରା ମହୋତ୍ସବର ଅନ୍ତିମ ଦିବସରେ କୃଷ୍ଣ ବଳରାମଙ୍କ ମଥୁରା ପରିଭ୍ରମଣ, ଗୋବିନ୍ଦପାଲି ବିବେକାନନ୍ଦ ଛକରେ ବେନି ଭାଇଙ୍କୁ ସ୍ୱାଗତୋତ୍ସବ, କୁବଳୟା ବଧ, ଅଷ୍ଟମଲ୍ଲ ବଧ, ଶିବଧନୁ ଭଗ୍ନ, କଂସବଧ, ଉଗ୍ରସେନଙ୍କ ରାଜାଭିଷେକ ନାଟ୍ୟ ଅଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଆଜି ନାଟ୍ୟ ଅଭିନୟ ଥିଲା। ମୁଁ ଦିଗ୍ବିଜୟରୁ ଫେରିଲା ପରେ କ୍ଳାନ୍ତ ହୋଇପଡ଼ିଥିଲି, ଅତ୍ୟଧିକ ସୁରାପାନ କଲି ଏବଂ ମୋରି ଶୟନ କକ୍ଷରେ ରତ୍ନ ପଲଙ୍କରେ ମୁଁ ଶୋଇଯାଇଥିଲି। ହଠାତ୍ ଦେଖିଲି ଗୋଟେ ଦୁଃସ୍ୱପ୍ନ। ସେ ଦୁଃସ୍ୱପ୍ନରେ ଆଜି ଦେବକୀ ଏବଂ ବସୁଦେବ କୃଷ୍ଣଙ୍କୁ ଧରି ଖେଳଉଛନ୍ତି। ହଠାତ୍ ଉଠି ପଡ଼ିଲି, ବାଜୁଥିଲା ବଂଶୀସ୍ୱନ। ସେ ବଂଶୀସ୍ୱନ କେଉଁଠୁ ବାଜୁଛୁ ତାକୁ ଅନୁସରଣ କଲି। ଏ କି ଆଶ୍ଚର୍ଯ୍ୟ, ଆଜି ମଥୁରା ରାଜ୍ୟରେ ସର୍ବମୟ କୃଷ୍ଣ। ତାଙ୍କୁ ଗୋଡ଼େଇଲି, କିନ୍ତୁ ସର୍ବମୟ କୃଷ୍ଣ। ତାପରେ ରଣ ହେଲା କୃଷ୍ଣ ସହିତରେ, ତ୍ରାହି କରିଦେଲେ ମୋତେ ଦ୍ୱାପର ଯୁଗରୁ। ତାପରେ ଆଜି ହଠାତ୍ ପହଞ୍ଚିଲା ଛାୟା କଂସ। କହୁଛି, ମୁଁ ପଚାରିଲି, ତୁ କିଏ? ମୁଁ ଛାୟା କଂସ। କାହିଁକି ଆସିଛୁ? ବହୁତ ଅନ୍ୟାୟ ଅତ୍ୟାଚାର କରିଅଛୁ ମଥୁରା ରାଜ୍ୟରେ, ତେଣୁ ମୁଁ ଆସିଛି। ମୁଖ୍ୟମନ୍ତ୍ରୀ ଆଜି ଆସିଥିଲେ ବା କଳିଙ୍ଗ ରାଜା, କଳିଙ୍ଗ ସମ୍ରାଟ ମୋହନ ଚରଣ ମାଝୀ। ମୋରି ଆଦେଶରେ ତିନି ଗୋଟି ମୋର ସର୍ତ୍ତ ଥିଲା। ଯମୁନା ନଦୀ, ଯେଉଁଟା ଜିରା ନଦୀ କହୁଛୁ, ସେଥିରେ ଗୋଟେ ଆନିକଟ। ଦ୍ୱିତୀୟରେ ହେଲା ବରଗଡ଼ର ଆମ କେନାଲର ସୌନ୍ଦର୍ଯ୍ୟକରଣ, ଦ୍ୱିତୀୟରେ ରାଜମହଲ। ତିନି ଗୋଟି ସର୍ତ୍ତରେ ରାଜି ହେଲେ ଆଉ ଅଳ୍ପ ଦିନ ଭିତରେ କାମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଲେ।
ଆଜି ଆମର କୁବ୍ଜା ଉଦ୍ଧାର ହେବା ଆଉ ରଜକ ବଧ ବି ହେବା। ଆଜି ଆମକୁ ମଥୁରା ନଗର ବୁଲାବେ ଆଉ ଦେଖାବେ କି ଧନୁଯାତ୍ରା କେନ୍ତେ କେନ୍ତେ ପାଳନ କରୁଛନ୍ କଂସ ମାମୁଁ। ଆଜି ଆମେ ଅକ୍ରୁର ଆଉ ବଳରାମ ସାଙ୍ଗେ ଆମେ ରଥରେ ବୁଲମୁ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।